ଗୋଟେ ସଙ୍ଗୀତମୟ ପରିବାରରେ ଆପଣଙ୍କର ଜନ୍ମ। ଆପଣଙ୍କର ବାପା ପ୍ରଫୁଲ୍ଲ କର ବିଶିଷ୍ଟ ସଙ୍ଗୀତଜ୍ଞ। ତଥାପି ଜାଣିବା ପାଇଁ ଚାହିଁବୁ, ଆପଣ ବିଧିବଦ୍ଧ ଭାବେ କେବେଠାରୁ ସଙ୍ଗୀତ ଶିକ୍ଷା ଆରମ୍ଭ କଲେ ଏବଂ ଏ ସଙ୍ଗୀତ ଜଗତରେ କେବେଠାରୁ ପ୍ରବେଶ କଲେ?
ଆମର ଫ୍ୟାମିଲି ହେଉଛି, ଆମେ we belong to Puri. ମୋ ବାପାଙ୍କ ଘର ବି ପୁରୀ, ମୋ ମାଙ୍କ ଘର ବି ପୁରୀ। ସେଥିପାଇଁ ପୁରା ଏକଦମ କହିବାକୁ ଗଲେ 100% ଆମେ ପୁରିଆ। ଆଉ ଛୋଟବେଳୁ ଆମର ମୋର ଦଦେଇ ବାପା ଯିଏ, ସିଏ ଜଣେ ବହୁତ ବଡ଼ ବିଦ୍ୱାନ, ପ୍ରଖ୍ୟାତ ତବଲା ବାଦକ ଥିଲେ, ପଣ୍ଡିତ କ୍ଷେତ୍ରମୋହନ କର। ସମସ୍ତେ ଜାଣନ୍ତି ତାଙ୍କୁ। ଆଉ ଇଣ୍ଡିଆର ଏମିତି କୌଣସି କ୍ଲାସିକାଲ ଆର୍ଟିଷ୍ଟ, ବଡ଼ ବଡ଼ ଓମକାରନାଥ ଠାକୁର ହୁଅନ୍ତୁ, ବଡ଼େ ଗୁଲାମ ଅଲି ଖାଁ ସାହେବ ହୁଅନ୍ତୁ, ଏଟି କାନନ ହୁଅନ୍ତୁ, ମାଳବିକା କାନନ ହୁଅନ୍ତୁ, ଗିରିଜା ଦେବୀ ହୁଅନ୍ତୁ, ଏମିତି ନାହାନ୍ତି କି ସେମାନେ ପୁରୀ ଆସିକିନା ସେଇ ମୋର ଆମରି ମାନେ ବାପାଙ୍କ ଘରେ ସେମାନେ ରହିନାହାନ୍ତି ଏବଂ ସେଇଠି ସଙ୍ଗୀତ ବୈଠକ ବି ହୁଏ ଗୋଟେ ପୁରା ଆସର ଭଳିଆ। ଆଉ ପ୍ଲସ୍ ମୋ ଦଦେଇ ବାପା ତାଙ୍କ ସାଙ୍ଗେ ସଙ୍ଗତ କରନ୍ତି, ପ୍ରୋଗ୍ରାମ ବି କରନ୍ତି। ଆଉ ସବୁ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ତାଙ୍କ ସହିତ ସମ୍ପର୍କ ତାଙ୍କର ଥିଲା। ସେଇ ପ୍ରଭାବଟା ବାପାଙ୍କ ଉପରେ ମୋର ପଡ଼ିଲା। ମୋର ଯିଏ ମାନେ ବଡ଼ ମୋର ଯିଏ ବାପା, ଜେଜେ ବାପା, ମାନେ ମୋ ବାପାଙ୍କ ବାପା ଯିଏ, ସିଏ ବି ଭଲ ତବଲା ବଜାଉଥିଲେ ଟିକେ ଟିକେ, କିନ୍ତୁ ସେ କମ ବୟସରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଆଉ ତାପରେ ବାପା ଛୋଟବେଳୁ ସିଏ ସବୁବେଳେ ଚାହିଁଥିଲେ ଯେ ମୁଁ କେମିତି ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିବି ଏବଂ ଓଡ଼ିଶୀ ଶିଖିବି। ସିଏ ସେଇ ଆଡ଼କୁ ସବୁବେଳେ ଇନକ୍ଲାଇଣ୍ଡ। ତ ଛୋଟବେଳୁ ସେ ଶିଖିଲେ ବିଧିବଦ୍ଧ ଭାବରେ ବି, ଆସ୍ତେ ଆସ୍ତେ ଓଡ଼ିଶୀ ହଉ, ହିନ୍ଦୁସ୍ତାନୀ କ୍ଲାସିକାଲ ହଉ ଶିଖିଲେ। ତାଙ୍କୁ ଯିଏ ଶିଖଉଥିଲେ ଗୁରୁ, ମହାନ ଗୁରୁ ସିଏ। ଇଣ୍ଡିଆରେ କ'ଣ ମାନେ କହିବାକୁ ଗଲେ ତାଙ୍କ ସମକକ୍ଷ ସେଇଭଳିଆ ଗୁରୁ ମିଳିବା ଆଜିକା ଯୁଗରେ ଅସମ୍ଭବ। ତାଙ୍କ ନାଁ ହେଉଛି ପଣ୍ଡିତ ଜେଭିଏସ୍ ରାଓ। ମୋର ସୌଭାଗ୍ୟ ଯେ ବାପା ଯୋଉ ଗୁରୁଙ୍କଠୁ ଶିଖିଥିଲେ, ମୁଁ ବି ସେଇ ଗୁରୁଙ୍କଠୁ ଶିଖିଲି। ବାପା ମତେ ତାଙ୍କୁ ରିକ୍ୱେଷ୍ଟ କରିକି କହିଲେ, ମୋ ପୁଅ ବି ଶିଖିବ ଆପଣଙ୍କଠୁ, ସେଥିପାଇଁ ଆପଣ ତାକୁ ବି ଟିକେ ଶିଖାନ୍ତୁ। ତ ମୋର ଭାଗ୍ୟର କଥା ଏଭଳିଆ ଗୁରୁ ପାଇବା, କାରଣ ଓଡ଼ିଶାକୁ ସିଏ ପୁନେରେ ଥିଲେ, ବିନାୟକ ରାଓ ପଟବର୍ଦ୍ଧନଙ୍କର ସିଏ ପଟ ଶିଷ୍ୟ, କିନ୍ତୁ ସେ ଓଡ଼ିଶା ଆସିକିନା ମତେ ଶିଖେଇବେ ସେ ବିଶ୍ୱାସ ନଥିଲା। ସେ ବି ଜଗନ୍ନାଥଙ୍କର ଆଶୀର୍ବାଦ ଏକ ମୋ ଉପରେ ନିଶ୍ଚିତ ଭାବରେ, ବାପା ମାଙ୍କ କୃପା ଦ୍ୱାରା ଜଗନ୍ନାଥଙ୍କ ଆଶୀର୍ବାଦ ପଡ଼ିଲା। ତ ବାପା ମତେ, ମୁଁ ଯେତେବେଳେ 5-6 ବର୍ଷର ଥାଏ, ସେ ମୋ ପାଇଁ ଗୋଟେ ଛୋଟ ଡୁବି ତବଲାଟେ କିଣିକି ଆଣିଥିଲେ। ତ ମୁଁ ସେତେବେଳେ କ'ଣ ତାଳ ସ୍ୱର କ'ଣ ଲୟ କିଛି ଜାଣିନଥାଏ। ଆମର ତଳେ ଘରେ ଆମେ ଯେତେବେଳେ କଟକରେ ଥାଉ, ସେଠି ସବୁବେଳେ କିଛି ନା କିଛି ସଙ୍ଗୀତ ଚାଲିଥାଏ ସେଠି, ଫିଲ୍ମ ସଙ୍ଗୀତ ହଉ କିମ୍ବା କ୍ଲାସିକାଲ ହଉ କିମ୍ବା ଓଡ଼ିଶୀ ହଉ କିମ୍ବା ଏ ସିଡି ପାଇଁ କମ୍ପୋଜିସନ ହଉ, ବାପାଙ୍କର ସବୁବେଳେ ରେଗୁଲାର କାମ ସେତେବେଳେ ଚାଲିଥାଏ। ତ ଆମେ ସେତେବେଳେ ଛୋଟ ଛୋଟ, ମୋ ଉପରେ ସେଇ ପ୍ରଭାବଟା ପଡ଼ିଲା। ତାପରେ ମୁଁ ସେଇ ଛୋଟିଆ ଦୁବି ତବଲା ଧରିକିନା କିଛି ନାହିଁ, ଏମିତି ଖାଲି ବାଡେଇବା କଥା ଖାଲି, ଆଉ ପିଲାମାନେ ଯେମିତି ଛୋଟରେ ବାଡାନ୍ତି ଆଉ ଖୁସିରେ, ଆଉ ସେମିତି କରି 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 ବାପା ଦେଖିଲେ ୟାର ବୋଧେ ଇଣ୍ଟରେଷ୍ଟ ଅଛି କିଛି। ତାପରେ ମତେ ବିଧିବଦ୍ଧ ଭାବରେ ଶିଖିବା ପାଇଁ ପଣ୍ଡିତ ଜେବିଏସ୍ ରାଓଙ୍କର ତାଙ୍କର ପରମିଶନ ମାଗିଲେ ଯେ ସାର୍, ମୋ ପୁଅକୁ ବି ଆପଣ ଟିକେ ଶିଖାନ୍ତୁ, ଆଉ ଧର କିଛି ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଆଗେଇ ପାରିବ। ତାପରେ ମୁଁ 9 ବର୍ଷର ହେଇଥାଏ, ମତେ ପଣ୍ଡିତ ଜେବିଏସ୍ ରାଓ ବିଧିବଦ୍ଧ ଭାବରେ କ୍ଲାସିକାଲ ହିନ୍ଦୁସ୍ତାନୀ ଶିଖେଇଲେ। ତା ସାଙ୍ଗକୁ ବାପା ବି ମତେ ଗାଇଡ କରୁଥାନ୍ତି, କେମିତି ଭଏସ ଥ୍ରୋ ହବ, କେମିତି ଗୀତଟେ ଗାଇଲେ ତାର ଭାବ କେମିତି ଫୁଟି ପାରିବ ଏବଂ ଓଡ଼ିଶୀ ବିଷୟରେ, ଓଡ଼ିଶୀ କେମିତି ଗାଆନ୍ତି, ଆମ ଓଡ଼ିଆ ପାରମ୍ପରିକ ଗୀତ କ'ଣ, ସେଇ ବିଷୟରେ ବି ମତେ ସିଏ ଅବଲୋକିତ କରୁଥାନ୍ତି।
ଯେତେବେଳେ ଆପଣ ଆପଣଙ୍କ ବାପା ଯେତେବେଳେ ଆପଣଙ୍କୁ ଶିକ୍ଷା ଦିଅନ୍ତି, ଜଣେ ବାପା ହିସାବରେ ପୁଅକୁ ଶିକ୍ଷା ଦିଅନ୍ତି ନା ଗୁରୁ ହିସାବରେ ଶିଷ୍ୟଙ୍କୁ ଯେମିତି ଶିକ୍ଷା ଦିଆଯାଏ ସେମିତି?
ନା, ସେଠି ଯେତେବେଳେ ମୁଁ ତାଙ୍କଠୁ ଶିଖେ, ସେଠି ବାପ ପୁଅର ସମ୍ପର୍କ ନଥାଏ, ସେଠି ଗୁରୁ ଶିଷ୍ୟର ସମ୍ପର୍କ। କାରଣ ଗୋଟେ ବାପ ଧର ଗୋଟେ ବାପ ଆକ୍ଟିଂ କରୁଛି କି ଜଣେ ଇଞ୍ଜିନିୟର ଅଛି, ସେ ଚାହିଁବ ଯେ ମୋ ପିଲା କି ମୋର ପରବର୍ତ୍ତୀ ପିଢି ସେଇ ଷ୍ଟ୍ରିମରେ କି ସେଇ ଲାଇନରେ ଯାଉ। କିନ୍ତୁ ଯେତେ ଜବରଦସ୍ତି ମଡେଇଲେ ବି ହବନି।
ତ ସେଇଠି ଯେତେବେଳେ ଆପଣ ଶିଖେଇବେ, ପିଲାର ଧର ଥିବ ଇନବର୍ନ ଟ୍ୟାଲେଣ୍ଟ, ମହାପ୍ରଭୁଙ୍କର ଆଶୀର୍ବାଦ ଥିବ, ଅଟୋମେଟିକଲି ସିଏ ହବ। ସେଥିପାଇଁ ସିଏ କେବେ ହେଲେ କମ୍ପ୍ରମାଇଜ କରିବା ଲୋକ ନୁହଁ। ତ ସେଥିପାଇଁ ସିଏ ନିଜ ପୁଅ ହଉ କି ଆଉ ଜଣେ କି ଅନ୍ୟ କିଏ ଆସିକିନା ବି ଶିଖୁ, ସିଏ କେବେ ହେଲେ ମୋ ପୁଅ ବୋଲି ସିଏ ଗର୍ବ କରିକିନା ସିଏ କେବେ ହେଲେ ମତେ ଅଧିକ ଟେକି ଦିଅନ୍ତିନି କି ମୋ ପୁଅ ହିସାବରେ ଶିଖିଲା ବେଳେ ଭୁଲ ହେଇଗଲେ ବି ଆକଟ ନ କରିକିନା ମତେ କୁହନ୍ତି, ନାଇଁ, ଭଲ ହେଇଛି, ଚାଲ। ହଁ, ନିଶ୍ଚିତ ଭାବରେ ଏନକରେଜ କରନ୍ତି, କିନ୍ତୁ ଭୁଲଟା ଭୁଲ ତାଙ୍କ ଆଗରେ, ଠିକଟା ଠିକ। ତ ସିଏ ଯେତେବେଳେ ମତେ ଶିଖାନ୍ତି, ସେ ସମ୍ପୂର୍ଣ୍ଣ ଗୋଟେ ଗୁରୁ ଆଉ ମୁଁ ଗୋଟେ ଶିଷ୍ୟ ସେତିକିବେଳେ।
ନିଶ୍ଚିତ ଭାବେ ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିଛି ଏବଂ ବାପାଙ୍କର ମଧ୍ୟ ସହଯୋଗ ରହିଛି, ତାଙ୍କର ଆଶୀର୍ବାଦ ମଧ୍ୟ ରହିଛି, ଯାହାଫଳରେ ଆପଣ ମଧ୍ୟ ତାଙ୍କ ଭଳି ଜଣେ କଣ୍ଠଶିଳ୍ପୀ ସୁନାମଧନ୍ୟ ଏବଂ ଘରେ ଘରେ ପରିଚିତ।
ସେମିତି ସୁନାମଧନ୍ୟ ତ ଏତେ ନୁହଁ, ତଥାପି ମହାପ୍ରଭୁଙ୍କ ଆଶୀର୍ବାଦରୁ ଆହୁରି ଆଗକୁ ଯିବାର ଅଛି, ଆହୁରି ମୋର ବାଟ ଆହୁରି କେତେ ଆଗକୁ ଯିବାର ଅଛି। ମହାପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ଏଇ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ସ୍ନେହ ଶ୍ରଦ୍ଧା ମୋ ଉପରେ ଥାଉ, ସେତିକି ଜଗନ୍ନାଥଙ୍କ ପାଖରେ କରୁଣା।
ନିଶ୍ଚିତ ଭାବେ ସେଇ ଠାକୁରଙ୍କର, କାଳିଆ ଠାକୁରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଏମିତି ଆଗକୁ ଅନେକ କଥା ହେବା, କିନ୍ତୁ ଆଉ ଗୋଟିଏ ଭଜନ ଆପଣଙ୍କ କଣ୍ଠରୁ ଶୁଣି ନେବା।
ନିଶ୍ଚିତ। ଗୋଡ଼ ଯୋଡ଼ି ଥାଇ ବୋଇଲେ, ଆରେ ସତମ ବଚନ ରାମା, ସତମ ବଚନ। ଗୋଡ଼ ଯୋଡ଼ି ଥାଇ ବୋଇଲେ, ସତମ ବଚନ ରାମା, ସତମ ବଚନ। ଜଗନ୍ନାଥଙ୍କର ଶରଧା ବାଲି ଚାଲିବାରେ ମୋ ମନ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଜଗନ୍ନାଥଙ୍କର ଶରଧା ବାଲି ନୀତି ଚାଲୁଥିବି, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ହାତ ଯୋଡ଼ି ଥାଇ ବୋଇଲେ, ହାତ ଯୋଡ଼ି ଥାଇ ବୋଇଲେ, ସତମ ବଚନ ରାମା, ସତମ ବଚନ, ସତମ ବଚନ ରାମା, ସତମ ବଚନ। ଜଗନ୍ନାଥଙ୍କର ଗରୁଡ଼ ଖୁମ୍ବ କୁଣ୍ଢାଇବାରେ ମୋ ମନ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଜଗନ୍ନାଥଙ୍କର ଗରୁଡ଼ ଖୁମ୍ବ ନୀତି କୁଣ୍ଢାଉଥିବି, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଆଖି ଯୋଡ଼ି ଥାଇ ବୋଇଲେ, ଆଖି ଯୋଡ଼ି ଥାଇ ବୋଇଲେ, ସତମ ବଚନ ରାମା, ସତମ ବଚନ, ସତମ ବଚନ ରାମା, ସତମ ବଚନ। ଜଗନ୍ନାଥଙ୍କର ଚକା ଡୋଳା, ଜଗନ୍ନାଥଙ୍କର ଚକା ଡୋଳା ଦେଖିବାରେ ମୋ ମନ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଜଗନ୍ନାଥଙ୍କର ଚକା ଡୋଳା ନୀତି ଦେଖୁଥିବି, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। କାନ ଯୋଡ଼ି କଥାଇ ବୋଇଲେ, କାନ ଯୋଡ଼ି କଥାଇ ବୋଇଲେ, ସତ ମୋ ବଚନ ରାମ, ସତ ମୋ ବଚନ, ସତ ମୋ ବଚନ ରାମ, ସତ ମୋ ବଚନ। ଜଗନ୍ନାଥଙ୍କର ଘଣ୍ଟା ମାଡ଼, ଜଗନ୍ନାଥଙ୍କର ଘଣ୍ଟା ମାଡ଼ ଶୁଣିବାରେ ମୋ ମନ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଜଗନ୍ନାଥଙ୍କର ଘଣ୍ଟା ମାଡ଼ ନୀତି ଶୁଣୁଥିବି ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି।
ଖୁବ ସୁନ୍ଦର ଭଜନଟି ଆପଣ ପରିବେଷଣ କଲେ। ବର୍ତ୍ତମାନ ଆମେ ଏହା ପୂର୍ବରୁ ଯାହା କଥା ହଉଥିଲେ ଯେ ଆପଣଙ୍କର ବାପାଙ୍କର ସହଯୋଗ ରହିଛି ସଙ୍ଗୀତ କ୍ଷେତ୍ରରେ, ଆପଣ ଆପଣଙ୍କ ବାପାଙ୍କ ସହିତ ଅନେକ ମଞ୍ଚ ଆସରରେ ସଙ୍ଗୀତ ପରିବେଷଣ କରିଛନ୍ତି, ଦେଶ ଦେଶ ବାହାରେ ମଧ୍ୟ ଜଗନ୍ନାଥଙ୍କ ଭଜନକୁ ନେଇ ପରିବେଷଣ କରିଛନ୍ତି। ତାର କିଛି ଅନୁଭୂତି ରହିଛି? ସେତେବେଳେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ନେଇ ଆପଣ ସେଠାରେ ଯୋଉ ଭଜନ ଜଣାଣ ପରିବେଷଣ କରିଛନ୍ତି, ତାର କିଛି ଅନୁଭୂତି?
ଦେଖନ୍ତୁ, ଓଡ଼ିଶାରେ ଭଜନ ତ ଆଗରୁ ବହୁତ ଲୋକ ଗାଉଥିଲେ। ଆପଣ ଜାଣିଥିବେ ନିଶ୍ଚିତ ଯେ ଭଜନ ଲୋକମାନଙ୍କୁ ପହଞ୍ଚେଇବା ପାଇଁ, ଲୋକଙ୍କ ଆଗରେ ପରିବେଷଣ କରିବା ପାଇଁ ଯୋଉ ମଞ୍ଚ ଦରକାର, ଭଜନ ସମାରୋହ ଯାହାକୁ ଆଜିକାଲି କୁହାଯାଉଛି, ସିଏ ପ୍ରଥମ ଓଡ଼ିଶାରେ ମଞ୍ଚ ବାନ୍ଧିକି ଆରମ୍ଭ କରିଥିଲେ ମୋର ପିତା ଶ୍ରୀଯୁକ୍ତ ପ୍ରଫୁଲ୍ଲ କର। ସେତେବେଳେ ପ୍ରୋଗ୍ରାମ, ଭଜନ ପ୍ରୋଗ୍ରାମ କଣ, ଭଜନ ଏମିତି ଲୋକଙ୍କ ଆଗରେ ପରିବେଷଣ କରାଯାଏ, ସେ ଧାରଣା ବି ଲୋକଙ୍କର ନଥିଲା। ଆଉ ପୁରୁଣା ପୁରୁଖା ଯୋଉମାନେ ବିଦ୍ୱାନ ଥିଲେ, ସଙ୍ଗୀତଜ୍ଞ ମାନେ, ସେମାନେ ବି ପସନ୍ଦ କରୁନଥିଲେ ବୋଧେ ଯେ ଲୋକଙ୍କ ସାମ୍ନାରେ ଆମେ ପରିବେଷଣ କାହିଁ କରିବା, ଆମେ ଗାଉଛୁ ଜଗନ୍ନାଥଙ୍କ ପାଇଁ, ପରିବେଷଣ କାହିଁ କରିବା, କିନ୍ତୁ ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର। ସେଇଟା ଗୋଟେ ମାଧ୍ୟମ ଯାହା ଦ୍ୱାରା କି ଆପଣ ଲୋକଙ୍କ ହୃଦୟକୁ ଜିଣି ପାରିଲେ ସେଇ ଯୋଉ ବାହଟା ଆସିବ ଆପଣଙ୍କର, ମାନେ କଣ୍ଠରୁ ଯୋଉ ବାହାରିବ ଶବ୍ଦଟି, ସେଇଟା ଧର ତାଙ୍କ ହୃଦୟକୁ ସ୍ପର୍ଶ କରିପାରିଲା ମାନେ ସେଇଠି ପରମାତ୍ମା ଅଛନ୍ତି, ସେଇଠି ଆପଣଙ୍କର ଡାଇରେକ୍ଟ କନେକ୍ସନ ପୁରା ଜଗନ୍ନାଥଙ୍କ ସହିତ ହେଇଯିବ। ତ ଅଟୋମେଟିକଲି ସେ ଆଶୀର୍ବାଦଟା ତ ସିଏ ତ ଆସିକିନା ନିଜେ ଓହ୍ଲେଇ ଆସିକିନା ଆପଣଙ୍କୁ ଆଶୀର୍ବାଦ ଦେବେନି, ମାଧ୍ୟମ ହଉଛି ଶ୍ରୋତା, ତାଳି ହଉ କି ବା ହଉ କି ଯାହା ହଉ, ବା ବା ହଉ ଯାହା କହିବେ, ସେ ତାଙ୍କରି ମାଧ୍ୟମରେ ଦେବେ। ତ ପ୍ରଥମ ଭଜନ ସମାରୋହର କନସେପ୍ଟ ହିଁ ନଥିଲା ଓଡ଼ିଶାରେ। ପ୍ରଥମ ବାପା ଏବଂ ପୁରୀର ବାପାଙ୍କର କେତେ ଜଣ ବହୁତ ନିବିଡ଼ ସାଙ୍ଗ ତାଙ୍କର, କେଦାର ଗୁରୁ ହୁଅନ୍ତୁ, ଲକ୍ଷ୍ମୀନାରାୟଣ ଗୁରୁ, ଏମାନେ ସମସ୍ତେ ସିଏ ଏକ ଭଜନ ସମାରୋହ ଆରମ୍ଭ କରିଥିଲେ ଆଜିକି 45-46 ବର୍ଷ ତଳରେ, 1965ରେ ପ୍ରଥମ ଭଜନ ସମାରୋହ ଓଡ଼ିଶାର। ସେଇଟା ସିଂହଦ୍ୱାର ସାମ୍ନାରେ ହୁଏ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ, ଆପଣମାନେ ବି ଜାଣିଥିବେ ନିଶ୍ଚିତ ସେଇ ବିଷୟରେ। ସେଇଟା 46 ବର୍ଷ ହେଇଗଲାଣି। ସେଇଠୁ ସମସ୍ତଙ୍କର କ୍ୟାରିୟର, ଆପଣ ଯେତେ ଭଜନ ଶିଳ୍ପୀ ଆଜି ଦେଖୁଛନ୍ତି ପ୍ରତିଷ୍ଠିତ ହେଇଛନ୍ତି, ମୁଁ କଣ ମୋ ପୂର୍ବରୁ କଣ, ଯେତେ ମହାନ ମହାନ ଶିଳ୍ପୀ ବିଗତ ଇଏରେ ଯୋଉମାନେ ଏକ୍ସପାୟାର ବି କରିଗଲେଣି, ସେମାନେ ସମସ୍ତଙ୍କର ତାଙ୍କର ସମସ୍ତ କ୍ୟାରିୟର ସେଇଠୁ ହିଁ ଆରମ୍ଭ ହେଇଛି, ସେଇ ସିଂହଦ୍ୱାର ସାମ୍ନାରୁ ଭଜନ ପରିବେଷଣ କରିକି। କାରଣ ସେଇଦିନ ପୁରା ଏକଦମ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ ମନ୍ଦିର ମେଲା ରୁହେ ପୁରା ରାତି ସାରା, ଜଗନ୍ନାଥ ସ୍ୱୟଂ ଶୁଣନ୍ତି ସେଇଠି ବସିକିନା। ତ ସେଥିପାଇଁ ଓଡ଼ିଶାର ହଉ, ଭାରତ ବର୍ଷର ହଉ, ସବୁ ଇଣ୍ଟରନ୍ୟାସନାଲ ରେପୁଟର ଆର୍ଟିଷ୍ଟ ଆସିକିନା ସେଇଠି ଭଜନ ପରିବେଷଣ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତ ସେଇଠୁ ଭଜନ ସମାରୋହ କନସେପ୍ଟ ଆରମ୍ଭ ହେଲା। ଭଜନ ସମାରୋହ କଣ ଆରମ୍ଭ ହେଲା, ଲୋକ ଜାଣିଲେ କଣ ଭଜନ ସମାରୋହ, ଶୁଣିବାକୁ ପାଇଲେ ଶ୍ରୋତା। ତାପରେ ଆସ୍ତେ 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 ଚାରିଆଡେ ବ୍ୟାପିଗଲା। ଏବେ ଯୋଉଠି ଆପଣ ଯିବେ ଯୋଉ ଏଠି ଦେଖିବେ ଭଜନ ସମାରୋହ ବେଶୀ ହଉଛି, ମେଲୋଡି ପ୍ରୋଗ୍ରାମ କମ ହଉଛି। ତାର ମାନେ ନିଶ୍ଚିତ ଭାବରେ ପ୍ରଭାବ ଭଲ ପଡିଛି ବୋଲି ମୋର ବିଶ୍ୱାସ ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ଦିଗକୁ ଆମେ ଯାଉଛୁ। ଭଜନ ପ୍ରୋଗ୍ରାମ ଅଧିକା ହଉଛି, ଭଜନ ରେକର୍ଡିଂ ବି ଅଧିକା ହଉଛି, ନିଶ୍ଚିତ ଭାବରେ ଏଇଟା ଭଲ। ଆଉ ମୁଁ ବିଶେଷ କରି ବାପାଙ୍କ ସହିତ ଯେତେବେଳେ ମୁଁ ପ୍ରୋଗ୍ରାମରେ ଯାଏ, ଆମେ ତ ବହୁତ ବିଦେଶ ପ୍ରୋଗ୍ରାମ କରିଛୁ, ଆପଣଙ୍କର ଆମେରିକା ଫାମେରିକା, ଲଣ୍ଡନ, ବ୍ରାଜିଲ, ଚାରିଆଡେ ମୁଁ ଯାଇକିନା କରେ। ଗୋଟିଏ ଏମିତି ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ତା ଭିତରୁ ଅନେକ ଅଛି, ଗୋଟିଏ ତା ଭିତରୁ କହୁଛି। ଆମେ ବ୍ରାଜିଲ ଯାଇଥିଲୁ ଏଇ 2 ବର୍ଷ 3 ବର୍ଷ ତଳେ। ତ ବ୍ରାଜିଲରେ ସେଠି କଣ ହୁଏ ନା, ପର୍ତ୍ତୁଗୀଜ ଏବଂ ସ୍ପାନିଶ ଛଡା ଆଉ କୌଣସି ଭାଷା ସେମାନେ ବୁଝନ୍ତିନି। ଇଭିନ୍ ଆପଣ ଇଂଲିଶ କହିଲେ ବି ସେମାନେ ବୁଝିପାରିବେ ନାହିଁ, ହିନ୍ଦୀ ତ ଦୂରର କଥା। ତ ମୋର ସେଠି ପ୍ରୋଗ୍ରାମ ଥାଏ ଆଉ ସେଠି ଅର୍ଗାନାଇଜ କରିଥାନ୍ତି ତାଙ୍କର ସେଠାକାର ଲୋକ। ମୁଁ ଯେତେବେଳେ ପ୍ରୋଗ୍ରାମ କରିବାକୁ ଗଲି, ସେଠି ଦେଖିଲା ବେଳକୁ ହଲଟା ଆମର ବୋଧେ ଏଇ ସୂଚନା ଭବନ ଭଳିଆ ହବ, 300 350 ଲୋକ ଭିତରେ ହଲ୍ ପ୍ୟାକ୍ଡ ହେଇଯାଇଥାଏ। ତାଙ୍କର ଟିକେଟେଡ ଶୋ ହେଇଥାଏ, ହଲ୍ ପ୍ୟାକ୍ଡ ହେଇଥାଏ। ମୁଁ ଗାଇବାକୁ ଯେତେବେଳେ ମୋର ପାଳି ପଡିଲା, ବାପା ମୁଁ ବସିଲୁ, ଆଉ ଆମ ସାଙ୍ଗରେ ଜଣେ ଏଠୁ ତବଲା ପ୍ଲେୟାର ଆମେ ନେଇନଥିଲୁ, ସେଠି ଜଣେ ତବଲା ପ୍ଲେୟାର ଅଛନ୍ତି ଏଡଗାର ବୋଲି, ସେଇ ବ୍ରାଜିଲିଆନ ବି ସେ। ତ ସିଏ ଆମ ସାଙ୍ଗରେ ସଙ୍ଗତ କରିବେ ବୋଲି ବସିଲେ। ସେ ଶିଖିଛନ୍ତି ତବଲା, ଏଡଗାର ବୋଲି, ସିଏ ବି ବ୍ରାଜିଲିଆନ। ତ ସିଏ ବସିଲେ। ମୁଁ ହଠାତ୍ ବାପା ଯେତେବେଳେ ଆନାଉନ୍ସ କଲେ ଯେ ଆପଣ ମାନଙ୍କ ଭିତରୁ କିଏ ମନେକର ଧର ଇଣ୍ଡିଆନ ଅଛନ୍ତି ହାତ ଟେକନ୍ତୁ, କାଳେ ମାନେ କିଏ ଥିବେ, ଦେଖିଲା ବେଳକୁ ଜଣେ ବି କିଏ ହାତ ଟେକିଲାନି। ତାପରେ ବାପା କହିଲେ ଆପଣମାନେ କିଏ ହିନ୍ଦୀ ବୁଝିପାରୁଛନ୍ତି ଧର କି English, can you follow English, ଇଂଲିଶରେ କହିଲେ, ସେଥିରେ ବି କିଏ ହାତ ଟେକିଲେନି। ମୁଁ ଆହୁରି ଛାନିଆ ହେଇଗଲି। ମୁଁ କହିଲି କେହି ତ ଜଣେ ହିନ୍ଦୀ ତ ବୁଝିବା ଦୂରର କଥା, ଇଂଲିଶ ବି ବୁଝୁନି, ତ କମ୍ୟୁନିକେଟ କେମିତି କରିବ, ଲୋକଙ୍କୁ ଜଣେଇବ କେମିତି ଜଗନ୍ନାଥଙ୍କର ବିଷୟରେ, ଜଗନ୍ନାଥଙ୍କର କଲଚର ବିଷୟରେ, ଇଏ ବିଷୟରେ, ଆଉ ଗାଇବ କଣ? ତ ସେଠୁ ଜଣେ ସେଠି ଇଣ୍ଟରପ୍ରିଟର ଭଳିଆ ଜଣେ ଲେଡି ଥାନ୍ତି, ତାଙ୍କୁ ବାପା ଡାକିଲେ। ସିଏ ମୁଁ ବାପା ଯାହା ଇଂଲିଶରେ କହୁଥାନ୍ତି ଜଗନ୍ନାଥଙ୍କ ବିଷୟରେ, ସିଏ ତାଙ୍କୁ ଅଡିଏନ୍ସକୁ ସେଇଟା ପର୍ତ୍ତୁଗାଲ ସରି ପର୍ତ୍ତୁଗୀଜ ଭାଷାରେ ତାଙ୍କୁ ବୁଝଉଥାନ୍ତି ଅଡିଏନ୍ସ ମାନଙ୍କୁ। ତ ମୁଁ ଏପଟେ ଛାନିଆ ହେଇଗଲି, ମୁଁ ତ ଗାଇବି ଓଡ଼ିଆ ନହେଲେ ହିନ୍ଦୀ ଗାଇବି, ଆଉ ମୁଁ ତ ଇଂଲିଶ ଗୀତ ଗାଇବା ଲୋକ ନୁହଁ, ମୁଁ କଣ ପରିବେଷଣ କଲେ ମାନେ ସେମାନେ ବୁଝିପାରିବେ, ଏମାନେ ମାନେ ଜାଣିପାରିବେ। ମୋର ଆହୁରି ବ୍ଲଡ ପ୍ରେସର ବଢିବାକୁ ଲାଗିଲା। ମୁଁ ସେଇଠୁ ବାପା କହିଲେ ତୁ ଜମା ଛାନିଆ ନା, ତୁ ଗୋଟେ ମୁଣ୍ଡିଆ ମାର ଜଗନ୍ନାଥଙ୍କୁ, ସିଏ ଗୋଟେ ସେକେଣ୍ଡ ଲାଗିବନି, ସିଏ ଆସିକିନା ଏଇ ଆମର ଅଡିଏନ୍ସ ମାନଙ୍କ ଭିତରେ ତାଙ୍କରି ହୃଦୟରେ ବିରାଜମାନ ହେଇଯିବେ। ତାପରେ ମୁଁ ସେଠୁ ଗୋଟିଏ ମୁଣ୍ଡିଆ ମାରିଲି, ଗାଇଲି ଗୋଟେ ଗୀତ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ସେ ଏମିତି ଲେଖା ହେଇଛି ସେଇ ଗୀତଟା ସାଂସ୍କ୍ରିଟ, ସବୁ ଭାଷାଭାଷୀ ଲୋକ ବି ବୁଝିପାରିବେ। ତ ସେଇଥିପାଇଁ ସେଇ ଗୀତଟା ଗାଇଲି। ଗାଇଲା ପରେ ଆଉ ମୁଁ ମାନେ ପରିବେଷଣ କରୁଥାଏ, ତା ମଝିରେ ମଝିରେ ସେମାନଙ୍କର ପ୍ରଶଂସା କରିବାର ତରିକା, ସେମାନେ ତାଳି ବଜାନ୍ତି ଆମେ ଜାଣିଛୁ, ସେମାନେ ଏମିତି ବିଲୁଆ ଭଳିଆ ମଝିରେ ମଝିରେ ଏମିତି ବୋବେଇବେ, ସେଇଗୁଡ଼ା ଆମେ ଆକ୍ୱେଣ୍ଟେଡ ନୁହଁ। ତ ସେମାନେ ବି ହଠାତ୍ ତା ଭିତରେ ଭିତରୁ ତା ମାନେ ଏଇଟା ସେ ଇଣ୍ଟରପ୍ରିଟର ଆମକୁ କହିଲା ଆପଣଙ୍କ ଗୀତ ବହୁତ ତାଙ୍କୁ ଭଲ ଲାଗୁଛି ଏବଂ ସେ ବହୁତ ମାନେ ଇଏ ମାନେ ଭଲ ଅନୁଭବ କରୁଛନ୍ତି ଆଉ ଜାଣିପାରୁଛନ୍ତି ଜଗନ୍ନାଥଙ୍କର ସତ୍ତା, ସେଇଥିପାଇଁ ଆପଣଙ୍କୁ ତାଳି ଦଉଛନ୍ତି, ଆହୁରି ଉତ୍ସାହ କରୁଛନ୍ତି, ଏବଂ ତାଙ୍କୁ ନ ଭଲ ଲାଗିଲା ସେ ଏଇ ଟାଇପର ବୋବେଇବେ ନାହିଁ, ତାଳି ଦେବେ ପ୍ଲସ ବୋବେଇବେ। ହଁ, ତାପରେ ଯାହା ହଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ପ୍ରୋଗ୍ରାମ ପୁରା ଏକଦମ ଚାରଚାନ୍ଦ ଲାଗିଗଲା, ବହୁତ ଭଲ ହେଲା। ଆଉ ମୁଁ ସିଡି ନେଇକି ଯାଇଥାଏ ମୋର କିଛି ଭଜନ ସିଡି, ଏଇ 100 କି 200 ସିଡି ନେଇକି ଯାଇଥାଏ। ତାକୁ ସେମାନେ କଣ ବୁଝିବେ ନ ବୁଝିବେ ମୁଁ ଜାଣିନି, ଆସିଲା ବେଳକୁ କାଉଣ୍ଟରରେ ମୋର ସବୁ ସିଡି ଶେଷ। କାରଣ ହଉଛି ସିଏ ଗୋଟେ ଏଇଟା ଗୋଟେ ମୋମେଣ୍ଟ ଟାଇପର ରଖିବେ, ପ୍ଲସ୍ ସିଗ୍ନେଚର ଦରକାର ତାଙ୍କୁ, ବାପାଙ୍କର ମୋର ସିଗ୍ନେଚର ଦରକାର, ସେଇଟା ଗୋଟେ ତାଙ୍କର ଗୋଟେ ମେମୋରି। ସେମାନେ କହିଲେ ବି ପର୍ତ୍ତୁଗୀଜ ଭାଷାରେ ଯେ ଏଇଟା ହଉଛି ସବୁଠୁ ବଡ ଆମର ମେମୋରେବଲ ପ୍ରୋଗ୍ରାମ, ଯୋଉଟା ଆଜି ପର୍ଯ୍ୟନ୍ତ ବୋଧେ ଆମେ ଏଇ ଟାଇପର ପ୍ରୋଗ୍ରାମ ଶୁଣିନୁ। କାରଣ ବ୍ରାଜିଲରେ ଆପଣ ଜାଣିଥିବେ କି ନାହିଁ, ବ୍ରାଜିଲରେ କୌଣସି ଇଣ୍ଡିଆନ ଆର୍ଟିଷ୍ଟ ପରଫର୍ମ କରିବାକୁ ଯାଆନ୍ତି ନାହିଁ। ଇଭେନ ହିନ୍ଦୀ ଲେବୁଲରେ ବି ବମ୍ବେ ଫମ୍ବେରେ ସିଙ୍ଗର ବି ବହୁତ କମ ଯାଇଛନ୍ତି, ମୁଁ ଏଇଟା ଜାଣିଛି, ବହୁତ କମ ବୋଧେ ଯାଇନାହାନ୍ତି କହିବାକୁ ଗଲେ। ଧର ଯାଇଥିବେ ଜଣେ ଅଧିକ ଯାଇଥିବେ, ନହେଲେ ଯାଆନ୍ତିନି। ସେଠି ତ ପର୍ତ୍ତୁଗୀଜ ସ୍ପେନିଶ ବୁଝିବେ, ଇଂଲିଶ ବୁଝିବେନି, ହିନ୍ଦୀ ବୁଝିବେନି, ସେ ଯାଇକିନା ପରଫର୍ମ କଣ କରିବ? ଆଉ ସେଠି ଇଣ୍ଡିଆନ ବି ବହୁତ କମ।
ଏଇଟା ଗୋଟେ ବିରାଟ ବଡ଼ ଅନୁଭୂତି।
ଯୋଉ ସେଇଥିପାଇଁ ତ କୁହାଯାଏ ଭଜନରେ ସେଇ ଭାବ ରହିଛି, ସେଇ ଭକ୍ତି ଭାବ ରହିଛି, ଯୋଉଟା କି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟେ ମାଧ୍ୟମ ସୃଷ୍ଟି କରିଥାଏ।